ଚୀନରେ କୋଭିଡର ଭୟାବହତାକୁ ଦେଖି ସତର୍କ କେନ୍ଦ୍ର ସରକାର। ପୁଣି ଫେରିଲା କୋଭିଡ ଆଡଭାଇଜରୀ। ସମ୍ଭାବ୍ୟ କରୋନା ଡର ଭିତରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କର ବୈଠକ ପରେ କେନ୍ଦ୍ର ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଯାଇଛି, ଯେଉଁଥିରେ ପ୍ରିକସନ୍ ଡୋଜ୍ ନେବାକୁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ପରାମର୍ଶ ଦିଆଯାଇଛି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଭ୍ୟାକ୍ସିନେସନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଆଗକୁ ଉତ୍ସବ ସମୟ ଥିବାରୁ ଏଥିପାଇଁ ଆବଶ୍ୟକ ପ୍ରସ୍ତୁତି ସାଙ୍ଗକୁ ଗହଳି ଏଡ଼ାଇବା, ଗହଳି ଜାଗାରେ ମାସ୍କ ପରିଧାନ ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ହସ୍ପିଟାଲର ବ୍ୟବସ୍ଥାକୁ କିଭଳି ରହିଛି ସୁବ୍ୟବସ୍ଥା ଜାଣିବାକୁ ଡ୍ରାଏ ରନ୍ କରିବାକୁ ମଧ୍ୟ କୁହାଯାଇଛି। ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ପାଇଁ ଜିନୋମ୍ ସିକ୍ୱେନ୍ସିଂ ସାଙ୍ଗକୁ ପ୍ରତିଟି ଲୋକଙ୍କୁ କିଭଳି ଟିକାକରଣ କରାଯାଇପାରିବ, ସେ ନେଇ ଜିଲ୍ଲାସ୍ତରରେ ଏ ଅଭିଯାନକୁ ବଢ଼ାଇବାକୁ ନିର୍ଦ୍ଦେଶ ହୋଇଛି। ସେପଟେ ଓଡ଼ିଶାରେ କୋଭିଡ ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଛି ସମୀକ୍ଷା ବୈଠକ। ଏବେ ରାଜ୍ୟରେ ଦିନକୁ ହାରାହାରି 15ଟି କେସ୍ ସାମ୍ନାକୁ ଆସୁଛି। କେହି ବି ଆଇସିୟୁରେ ଚିକିତ୍ସିତ ହେଉନାହାନ୍ତି। ରାଜ୍ୟର ତିନି ପ୍ରମୁଖ ମେଡିକାଲରେ 20 ଲେଖାଏଁ ବେଡ୍ ପ୍ରସ୍ତୁତ ରହିଛି। ପରିସ୍ଥିତି ଉପରେ ନଜର ରଖି ପରେ ବେଡ୍ ସଂଖ୍ୟା ଆଉ 20 ବୃଦ୍ଧି ହେବ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ରୋଗୀ ସଂଖ୍ୟା ବଢ଼ିଲେ କିଭଳି ଚିକିତ୍ସା ବ୍ୟବସ୍ଥା ହେବ, ସେ ନେଇ ମକଡ୍ରିଲ୍ ହେବ। ସବୁ ଜିଲ୍ଲାର ହସ୍ପିଟାଲ ସହିତ ପ୍ରମୁଖ ହସ୍ପିଟାଲରେ 27 ତାରିଖରେ ମକଡ୍ରିଲ୍ କରାଯାଇ ପ୍ରସ୍ତୁତିକୁ ଯାଞ୍ଚ କରାଯିବ। ପ୍ରମୁଖ ମେଡିକାଲରେ ନିଯୁକ୍ତ ଅତିରିକ୍ତ ଷ୍ଟାଫ୍ ମଧ୍ୟ ମାର୍ଚ୍ଚ 31 ପର୍ଯ୍ୟନ୍ତ କାର୍ଯ୍ୟରେ ରହିବେ। ରାଜ୍ୟରେ ଏବେ ହେଉଥିବା ଟେଷ୍ଟିଂ ଚାଲୁ ରଖିବାକୁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ଏୟାରପୋର୍ଟ ଏବଂ ବନ୍ଦରମାନଙ୍କରେ ସର୍ଭେଲାନ୍ସକୁ କଡ଼ାକଡ଼ି କରାଯିବା ସହିତ ଜିନୋମ୍ ସିକ୍ୱେନ୍ସିଂ ପାଇଁ ସମସ୍ତ ପଜିଟିଭ୍ ସାମ୍ପଲ ପଠାଇବାକୁ ନିର୍ଦ୍ଦେଶ ହୋଇଥିବା ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ଓଡ଼ିଶାରେ ବର୍ତ୍ତମାନ ନଭେମ୍ବରରୁ ପ୍ରତିଦିନ 15ରୁ କମ୍ କେସ୍ ଆସୁଛି। ତେଣୁ ଆମର testing level as per national ଭଲ ପରିସ୍ଥିତିରେ ଅଛି। ଆଜି ଡିସିଜନ୍ ନିଆଗଲା କି ଟେଷ୍ଟିଂ ଆମର କଣ୍ଟିନ୍ୟୁ କରିବ ଯେମିତି ଚାଲିଛି, ଯେ ଯେଉଁ ପ୍ରିକସନ୍ ଡୋଜ୍ ଭ୍ୟାକ୍ସିନେସନ୍ ରହିଯାଇଛି, ସେଇଟା ଯଦି କଣ୍ଟିନ୍ୟୁ କରାଯିବ, ଅଧିକ ଲୋକ ବି ଯେଉଁମାନେ ରହିଯାଇଛନ୍ତି ସେମାନେ ପ୍ରିକସନ୍ ଡୋଜ୍ ନେଇପାରିବେ। ଆମେ ଗୋଟେ ରିକ୍ୱେଷ୍ଟ ଦେବା ଭାରତ ସରକାରଙ୍କୁ। ଆଡ଼ଭାଇଜରୀ ରହୁଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ମାନେ ଯଦି ବାହାରକୁ ଗହଳିରେ ଯାଉଛନ୍ତି, ମାସ୍କ ପିନ୍ଧିବେ, ହାତ ଧୋଇବେ ଏବଂ ଯଦି ସିମ୍ପଟମ୍ କୌଣସି ହେଲା, ନିଜକୁ ସେଲ୍ଫ ଆଇସୋଲେଟ୍ କରିବେ।